କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମାଖିଗୁଡ଼ାରେ ରହୁଥିବା ସଞ୍ଜୟ ସିଂ ନାମରେ ସାଂଘାତିକ ଅଭିଯୋଗ। ଓଡ଼ିଶା ସମାଚାର ୱେବ୍ ଚ୍ୟାନେଲରେ କାମ କରୁଥିବା ସଞ୍ଜୟଙ୍କର ଦିନ ଦ୍ୱିପହରେ ଦବଙ୍ଗଗିରି। ପୋଲିସ ସାମ୍ନାରେ ଗୋଡ଼ାଇ ଗୋଡ଼ାଇ ମାରିଲେ ଜନୈକ ଯୁବକଙ୍କୁ। ସେ ଏତେ ସାହସ ପାଇଲେ କେମିତି, ତାହା ଚର୍ଚ୍ଚାର ବିଷୟ। ସୂଚନା ଅନୁଯାୟୀ, ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ ମା ତାରିଣୀ ସିକ୍ୟୁରିଟି ପ୍ରାଇଭେଟ୍ ଲିମିଟେଡ୍ ଝାରସୁଗୁଡ଼ା ସୁରକ୍ଷା ଦାୟିତ୍ୱରେ ରହିଛି। ଏନେଇ ସଞ୍ଜୟ ସିଂ କିଛି ବେକାରୀ ଯୁବକମାନଙ୍କୁ ଉକ୍ତ ସିକ୍ୟୁରିଟି କମ୍ପାନୀରେ ଚାକିରି କରାଇଦେବା ନାଁରେ ଜଣପିଛା 10,000 ଟଙ୍କା ଲେଖାଏଁ ନେଇ ଟଙ୍କାକୁ ଗିଳି ଘରେ ଆରାମ କରୁଥିବା ଜଣାପଡ଼ିଛି। ଦିନେ ପରେ ଦିନ ଗଡ଼ି ଚାଲିବା ପରେ ଚାକିରି ମଧ୍ୟ ଦେଲେ ନାହିଁ। ଏନେଇ ସଞ୍ଜୟ କିଛି ବେକାରୀ ଯୁବକମାନଙ୍କୁ ଉକ୍ତ ସିକ୍ୟୁରିଟି କମ୍ପାନୀରେ ଚାକିରି କରାଇଦେବା ନାଁରେ ଜଣକ ପିଛା 10,000 ଟଙ୍କା ଲେଖାଏଁ ନେଇ ତାକୁ ଗିଳି ଘରେ ଆରାମ କରୁଥିବା ଅଭିଯୋଗ ହୋଇଛି। ଦିନ ପରେ ଦିନ ଗଡ଼ି ଚାଲିବା ପରେ ଚାକିରି ମଧ୍ୟ ଦେଲେ ନାହିଁ। ଶେଷରେ ଟଙ୍କା ଦେଇଥିବା ଯୁବକମାନେ ଚାକିରି କିମ୍ବା ନିଜେ ଦେଇଥିବା ଟଙ୍କା ମାଗିଥିଲେ ସଞ୍ଜୟଙ୍କୁ, କିନ୍ତୁ ସେ ଏନେଇ ମାଡ଼ ମାରିଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଆଇନ କାନୁନ ବୋଧେ ଡର ନାହିଁ ତାଙ୍କର। ଏବେ କାହିଁକି ଯୁବକମାନଙ୍କୁ ମାଡ଼ ମାରିଲେ ଓ ଲହୁଲୁହାଣ କଲେ ତାହା ତଦନ୍ତ ସାପେକ୍ଷ।
ଡରି ବେଲେ ଆଜ୍ଞା ଏଟା ମୋର୍ ସାଙ୍ଗମାନେ ଦୁଇଟା, ସେ ମୋତେ କହିଲେ ଯେ ଯିମା, ସେ ଆଜ୍ଞା ପଇସା ପତ୍ର ନେଇଛନ୍ 10,000, ଆର୍ ମୁଇଁ ଏତ୍କି 3-4 ମାସ ହେଲା ଚାକିରି କରୁଥିଲି ସେଠାନେ, ବାହାର କରିଦେଲା ଆର୍ ପରେ ଆଡ଼ଜଷ୍ଟ କରିବି ବୋଲିକରି କହିଲା। ତାକେ ମାସେ 2 ମାସ ବୋଲିକରି କହୁଥିଲା, ଯିମା ପଇସା ମାଗ୍ମା, ନେଲେ ଚାକିରି କଥା କହେମା, ନେଲେ ମୁଇଁ ବାହାରକେ କାମ କରିବି ସେ କହୁଥିଲା। ଯିମା ଭାଇ, କାଁ ହେଲା ପଇସା ମାଗ୍ବ ବୋଲେ ଯିମା। ଦୁଇ ଜଣ ମିଶିକରି ଗଲୁ, ତିନି ଜଣ ଯାଇଥିଲୁ ନା। ମିଶିକରି ଗଲା ପରେ ପଇସା ପତ୍ର ଦିଅ, ଏନ୍ତା ସେନ୍ତା, ଆମେ ବାହାରେ କାମ କରି ଯିବାର ଅଛି ବୋଲି କହିଲୁ। କହିଲା ପରେ ସେ ନେଇ ଦେ, ଏନ୍ତା ସେନ୍ତା ବୋଲା, ଆରେ ଝଗଡ଼ା ଝାଟି କଲା ପରେ ପୁଲିସ୍କେ ଫୋନ୍ କରିଛେ ବୋଲା। ପୁଲିସ୍ କହ, ପୁଲିସ୍ ଆସିଲେ ତ ଭଲ୍ ହେବା, ଆମେ ଇଲ ଅଛୁ। ପୁଲିସ୍ ଆସିଲେ, ପୁଲିସ୍ ଆସିଲା ପରେ ଆଜ୍ଞା ସେ ଦୁଇ ଜଣକେ ମାରାପିଟା କରିଛେ।
କିଏ?
ସେ ସଞ୍ଜୟ ସିଂ।
ଆମରୁ ସଞ୍ଜୟ ସିଂ ପଇସା ନେଇଥିଲେ 10-10 ହଜାର, ଦୁଇ ଲୋକରୁ ଦେଇଛୁ। ଚାକିରି ଦେଇ ବୋଲି ଆମକୁ ନେଇଥିଲେ, ଚାକିରି ଆମକୁ ନେଇ ଦି ପଇସା ହେତୁ ଆମେ ମାଗିଲୁ, ପଇସା ବି ନେଇ ଦି ଫେର୍ ଆମକୁ ଝଗଡ଼ା ଫଗଡ଼ା କରିକି ମାରାପିଟା କଲେ। ସେଟା ବି ଆଉ ପୁଲିସ୍ ଆଜ୍ଞା ଆମର ଯେତେବେଳେ ଆସିଥିଲେ, ପୁଲିସ୍ ଆଜ୍ଞା ଯେତେବେଳେ ପ୍ରେଜେଣ୍ଟ ଥିଲେ, ସେ ଟାଇମ୍କେ ଆମକୁ ଆଟାକ୍ କଲେ ସେ।
ତମେ କେତେ ଜଣ ଦେଇଛ ପଇସା?
ଆମେ ତିନି ଜଣ ପଇସା ଦେଇଥିଲୁ।
ଚାକିରି ନାଇଁ ଦେଇ?
ନେଇ ଦି ପଇସା ବି ମାଗିଲେ, ପଇସା ବି ନେଇ ଦେବା।
ଏବେ କାଣା ଥାନାରେ ଆସିଛ?
ଥାନାରେ ଆସିଛନ୍, ଡାକିଛନ୍, ଆଉ କାଣା କଥା ଆମେ ବୋଲି କହୁଛନ୍, କାଣା କରୁଛନ୍।
ସେ ଅଭିଯୋଗ କରୁଛେ ଯେ ତୁମେ ମାରିଛ ତାକୁ।
ନାଇଁ, ଆମେ ଯଦି ମାରିଛୁ ଆଜ୍ଞା ବୋଇଲେ କହିବା କଥା। ଆଜ୍ଞା ମାନେ ବି, ପୁଲିସ୍ ଆଜ୍ଞା ମାନେ ବି ଥିଲେ।
ପୋଲିସ ପ୍ରେଜେଣ୍ଟରେ ତୁମକୁ ମାଡ଼ ହେଲା?
ଆମକୁ ମାଡ଼ ହେଇଛି, ପୁଲିସ୍ ଆଜ୍ଞା ଥିଲେ, ଆମକୁ ମାଡ଼ ହେଇଛି।
ଆର୍ କାଣା କାଣା ହେଇଛେ?
ଆମକୁ ସେ ଆମେ ଆମର ଦାବି ହେଲା ଯେ ଆମକେ ପଇସା ରିଟର୍ଣ୍ଣ କରନ୍, ନାଇଁ ତ ଆମକେ ଚାକିରି ଦିଅନ୍। ଆମର କଥା ଅଛି, ଆମର ମେଜି ପିଲା ଅଛି ଆଜ୍ଞା, ଆମକେ ଚାକିରି ଦିଆଯାଉ। ଆମେ ଜଙ୍ଗଲା ପତ୍ରକେ ନେଇଯାଉ, ଆମକେ ଚାକିରି ଦିଆଯାଉ। ଆମେ ଗାର୍ଡ଼ ଡ୍ୟୁଟି କରବାର ଅଛି।
କେତେ ମାସ ଚାକିରି କଲ?
ମୁଇଁ 3 ମାସ କରିଥିଲି।
କାଣା ଅସୁବିଧା ହେଇଛେ?
ନୂଆ ଟେଣ୍ଡର ପଲା ମୁଇଁ ରଖି ନା, ନାଇଁ ରଖବାର୍ ନା।
ତମେ କେତେ ଟଙ୍କା ଦେଇଥିଲ?
10,000।
ତାପରେ?
ଯାହା ଦେଇଥିଲି, କାଲି ଗଲା ସାହୁ ଆଜ୍ଞା ସାମ୍ନା, ମାଝି ଆଜ୍ଞା ସାମ୍ନା ମାରଲେ।
କାଁ ବାବଦକେ 10,000 ଦେଇଥିଲ?
ସେ ଡ୍ରେସ୍ ଲାଗି କାଁ ସେ ଯିବ, କାଣା ମାରଲା ଦେଲି।
ଦରମା କେତେ ଥିଲା ତମର?
7,000 କିଲୋ ଅଛି।
କେତେ ମାସ କାମ କଲ?
3 ମାସ।
3 ମାସରୁ ତୁମର ଦରମା କେତେ ମିଳିଲା?
କେତେ ମିଳିଲା ସାର୍, କେତେ ଦିନ ଆବସେଣ୍ଟ ବି ଥିଲି। ଆବସେଣ୍ଟ ଥିଲି, କଟି କୁଟା 5,000, 6,000।
ତ ବର୍ତ୍ତମାନ ତୁମର କାଁଥି ଲାଗି ଝଗଡ଼ା ଲାଗଲା?
ମୁଇଁ ଏ କାମ ଲାଗି ମାଗି ଦେଇଥିଲି, ମୁଁ ନେଇ ଦି କାମ।
ସେ କାଣା ଅଛନ୍, ସେ କାମର କାଣା ଅଛନ୍ ସେ?
ସେମାନେ ଟେଣ୍ଡର ପାଇଛନ୍, ସେମାନେ ତ ମାଲିକ। 3 ମାସ ହେଲା ଏନ୍ତା ଯାଉଛେ ଆସୁଛେ, ଯାଉଛେ ଆସୁଛି। କାଲି ଗଲାକେ ତାପରେ ହଁ ସାର୍, ସାହୁ ପୁଲିସକେ ଫୋନ୍ କରୁଛନ୍, ମାଝି ଆଜ୍ଞା ରେ ସାହୁ ଆଜ୍ଞା ଆସିଲାକେ ଆମର ଯାଉଥିଲୁ ନା, ଆମକେ ମାରି ପକାଇଲା ରେ ଗାଡ଼ି ନ ବସିଲାକେ।
କିଏ ମାରିଲା?
ସିଂ ଆଜ୍ଞା।
କାଁଥି ଲାଗି?
କେ ଜଣ ମାରିଲା ସେ ଏକା ଜାନବେ।
ସେ ମୋ ପାଖରେ ବାରମ୍ବାର ଆମର୍ ଘରକେ ସେ ଝଗଡ଼ା ଝମେଲା କରିବା ପାଇଁ ଆସୁଛନ୍। ଆଉ ରାତି 9ଟାରେ ମଦ ପିଇକରି ତିନି ଜଣ ଆସିକରି ଘରେ ଆଟାକ୍ କରିଥିଲେ।
ଆପଣ ସିକ୍ୟୁରିଟି ଡିପାର୍ଟମେଣ୍ଟର କାଣା?
ସିକ୍ୟୁରିଟି ଡିପାର୍ଟମେଣ୍ଟରେ ମୁଇଁ କାମ କରୁଛେ, ମୁଇଁ କାମ ଦେଖା ରେଖା କରସି। ମୋର ଖାଲି ହେତ୍କି ଏକା।
ଯେନ୍ ଅଭିଯୋଗ ଆସୁଛି ଆପଣ ଟଙ୍କା ନେଇଛନ୍ ଆଉ
କିଛି ନାହିଁ, ହେଟା ସବୁ ମିଥ୍ୟା ଅଭିଯୋଗ। ଆମେ କାହାଠୁ ବି ଏକ ଟଙ୍କା ନେଇନୁ। ସିକ୍ୟୁରିଟି ପାଇଁ କିଏ ଗୋଟେ ଏଇଟା ଦିଏ କି, ଗୋଟେ ଲାଞ୍ଚ ଦିଏ କି?
ତ ବର୍ତ୍ତମାନ ଲାଇସେନ୍ସ କାହାର ନାଁରେ ଅଛି?
ଲାଇସେନ୍ସ, ସେ ଲାଇସେନ୍ସ କମ୍ପାନୀ ହେଉଛି ମା ତାରିଣୀ ସିକ୍ୟୁରିଟି କମ୍ପାନୀରେ ତାର ଲାଇସେନ୍ସ ଅଛି।
ବ୍ରହ୍ମପୁର?
ବ୍ରହ୍ମପୁର ନାହିଁ, ସେଟା ହେଉଛି ଝାରସୁଗୁଡ଼ା ବନ୍ଦାବାହାଲ।
ତ ବର୍ତ୍ତମାନ ଏବେ ଏମାନେ ଯେନ୍ ଅଭିଯୋଗ କରୁଛନ୍ତି ଯେ
ଏମାନେ ଅଭିଯୋଗ କରୁଛନ୍ ଯେ ସେମାନେ ଆମ ଘରକୁ ଆସିକରି ଆମର ଘରେ ରାତି 9ଟାରେ ମଦ ଫଦ ପିଇକରି 3 ଜଣ ଆସିଥିଲେ ଆଉ ଝମେଲା ଝାଟି କରୁଥିଲେ ଘରେ। ଆମେ ତାଙ୍କ ନାଁରେ ଏଫଆଇଆର୍ ଦେବାରୁ ସେମାନେ ଆମକୁ ଗୋଟେ କାଉଣ୍ଟର କେସ୍ କରିଛନ୍ତି ଯେ ସେ ଆମଠୁ
ଗୋଟେ ଅଭିଯୋଗ ଆସୁଛି ପୋଲିସ ସାମ୍ନାରେ ଆପଣ ବାଡ଼େଇଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି।
ସେଇଟା ସବୁ ଯଦି ସେଇଟା ସବୁ ମିଥ୍ୟା ଜିନିଷ, ସେଇଟା ସବୁ ମିଥ୍ୟା ଆଲିଗେସନ୍ ଲଗାଉଛନ୍ତି।
ପୋଲିସକୁ କିଏ ଡାକିଲା?
ପୋଲିସକୁ ମୁଁ ହିଁ ଡାକିଥିଲି।
ତ ପୋଲିସ କହୁଛନ୍ତି ଯେ ମୋ ସାମ୍ନାରେ ବାଡ଼େଇଲେ ବୋଲି।
ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେଇପାରିଲେନି ବୋଲି ତ ଆମେ ଆଉ ଥରେ ଆଇଆଇସିକୁ ଆସିଲୁ, ରାତି 12ଟାରେ ଥାନାକୁ ଦୌଡ଼ି କରି ଆସିଥିଲୁ।
ତ ପୋଲିସ ବି କହୁଛନ୍ତି ଯେ ମୋ ସାମ୍ନାରେ ବାଡ଼େଇଲେ ବୋଲି।
ନାଇଁ, ସେ ସବୁ ମିଥ୍ୟା ଜିନିଷ। ଯଦି ଅଛି ଆମ ପାଖରେ ରେକର୍ଡ଼ିଂ ଅଛି ସବୁ ଜିନିଷ, ଯଦି ସେ ଦେଖେଇ ପାରିବେ ବୋଲେ କୁହନ୍ତୁ କିଛି ପ୍ରମାଣିତ।
ତ ଆପଣ କେବେଠୁ ଟେଣ୍ଡର ନେଇଥିଲେ?
ମୁଁ ଏବେ 3 ମାସ ହେଇଛି ମୋର ଟେଣ୍ଡର ନେଇକିରି, ଯେ ମୁଁ ଟେଣ୍ଡର ନେଇନି, ସେଇଟା ଆକ୍ଚୁଆଲି ମୁଁ ସେ କମ୍ପାନୀରେ କାମ କରୁଛି, କାମ ଦେଖାରେଖା କରୁଛି, ଯେ ସେଇଟା ବି ମୁଁ ଛାଡ଼ିଦେଲିନି ସେଇଟା।
ଟେଣ୍ଡର ତ ପାୱାର ଅଫ୍ ଆଟର୍ନି ଆପଣଙ୍କୁ ଦେଇଛନ୍ତି କି?
ନାଇଁ, ମୋ ନାଁରେ ପାୱାର ଅଫ୍ ଆଟର୍ନି ନାହିଁ।
ତ କେଉଁ ହିସାବରେ ଏମାନେ ଆପଣଙ୍କୁ ପଇସା ମାଗୁଛନ୍ତି?
ସେ କେଉଁ ହିସାବରେ ଯେ ତାଙ୍କୁ ସେ ଯେଉଁ ପୁରୁଣା ପାର୍ଟି ଯିଏ କାମ କରୁଥିଲା ସେ ତାଙ୍କୁ ସବୁକୁ ଶିଖେଇକିରି ଆମ ଘରକୁ ପଠାଉଥିଲା। ସେ ଆଗରୁ 50-60ଟା ଲୋକଙ୍କୁ ଧରିକିରି କାମ କରୁଥିଲା। ଏବେ ତ ବର୍ତ୍ତମାନ 100ଟାରୁ 100ଟା ତାଙ୍କର ଏସଓ ଅଛନ୍ତି, ତାଙ୍କର ୟୁନିୟନ୍ ଗଢ଼ିଛନ୍ତି। ସେମାନେ ତାଙ୍କର ୟୁନିୟନ୍ ହିସାବରେ ଯେତେ ଜଣ ରହିବା କଥା ସେଇ ହିସାବରେ ଲୋକ ରହିଛନ୍ତି। ଆମେ ସେ ଭିତରେ କାହାକୁ ଜଣେକୁ ଆମର ଲଗେଇବାର କ୍ଷମତା ନାହିଁ କି ଆମେ ଜଣକୁ କାହାକୁ ବି କାଢ଼ିବାର ବି ଆମର କ୍ଷମତା ନାହିଁ।
ସେମାନେ ଯେ କହୁଛନ୍ ମୁଁ ଚାକିରି କରୁଥିଲି, ମୋତେ ଶିଖାଉଛନ୍ତି।
ସେଇଟା ସବୁ ମିଥ୍ୟା। ସେମାନଙ୍କର ନାଁରେ ଦୁନିଆ ଆଲିଗେସନ୍, ସେମାନଙ୍କ ନାଁରେ ଦୁନିଆ କେସ୍।
ଏମିତି ଆଇନ ଶୃଙ୍ଖଳାକୁ ନିଜକୁ ଉର୍ଦ୍ଧ୍ୱରୁ ଭାବୁଥିବା ସଞ୍ଜୟଙ୍କୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚାଳନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।